ମଙ୍ଗଳବାର ଦିନ ନିଖୋଜ ହୋଇଥିବା ସିମନ ମାଝୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଘଟଣାରେ ଅଡବା ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜାଡ଼ିଙ୍ଗି ଗାଁର ମାଷ୍ଟର ମାଇଣ୍ଡ ଅରୁଣ ମାଝୀ ଏବଂ ଅନ୍ୟ ୪ ଜଣ ହେଲେ କରଦାବାଡ଼ି ଗାଁର ବୋଲି ଜଣାପଡ଼ିଛି। ସୁଧ ଘରକୁ ଡ଼ାକି ନେଇ ବାଟରେ ସିମନକୁ ମାରିଦେବା ଅଭିଯୋଗରେ ପୋଲିସ ପ୍ରଥମେ ମାଷ୍ଟର ମାଇଣ୍ଡ ଅରୁଣ ମାଝୀଙ୍କୁ ଗିରଫ କରିଥିଲା। ତେବେ ସିମନକୁ କିପରି ହତ୍ୟା କରାଯାଇଥିଲା ତାହାର ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଥିଲା ପୋଲିସ ଆଗରେ କରଡ଼ାବାଡ଼ି ଗାଁର ଜାର୍ମିଓ ମାଝୀ। ଅରୁଣ ଓ ସିମନ ସୁଧ ଘରକୁ ଫେରିବା ସମୟରେ ବାଟରେ ଜଗି ବସିଥିଲେ ଆଉ ୪ ଜଣ ହତ୍ୟାକାରୀ। ସିମନକୁ ହରଭାଙ୍ଗି ଡ୍ୟାମ୍ ନିକଟ ଜଙ୍ଗଲ ରାସ୍ତାରେ ପ୍ରଥମେ ମୁଣ୍ଡକୁ ଆଘାତ କରିବା ସହିତ ଘୋଷାଡ଼ି ଘୋଷାଡ଼ି ନେଇ ପାହାଡ଼ ତଳେ ଥିବା ହରଭଙ୍ଗି ଡ୍ୟାମ୍ ତଳକୁ ନେଇ ସିମନର ତଣ୍ଟି କାଟିବା ସହିତ ପରେ ସିମନ ଉଠିବାକୁ ଚେଷ୍ଟା କରିବାରୁ ଯୌନାଙ୍ଗକୁ ବି କାଟି ଫୋପାଡ଼ି ଦେଇଥିଲେ। ତେବେ ଏହି ଘଟଣାରେ ଆଗରୁ ପୂର୍ବ ଶତ୍ରୁତା ଥିବାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ସୁବ୍ରତ କୁମାର ପଣ୍ଡା। ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।